ମ୍ୟୁଜିକ୍ ସର୍କଲରେ ବିଜୟା ଉତ୍ସବ ପାଳିତ। ସହରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମ୍ୟୁଜିକ୍ ସର୍କଲଠାରେ ବିଜୟା ଉତ୍ସବ ପାଳିତ ହୋଇଯାଇଛି। ଇଞ୍ଜିନିୟର ପ୍ରତାପ କୁମାର ରାୟଙ୍କ ସଭାପତିତ୍ୱ ଓ ପ୍ରଫେସର ଭବେଶ ଚନ୍ଦ୍ର ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡାକ୍ତର କୃପାସିନ୍ଧୁ ନାୟକ ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଶଙ୍କର ପ୍ରସାଦ ତ୍ରିପାଠୀ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମ୍ପାଦିକା ଅଳକା ଚାନ୍ଦ ସମ୍ପାଦକୀୟ ବିବରଣୀ ସହ ରାଉରକେଲା ବିଧାୟକ ଅନୁଷ୍ଠାନକୁ ଆର୍ଥିକ ଅନୁଦାନ ଯୋଗାଇ ଦେଇଥିବାରୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆଲୋଚ୍ୟ ବିଷୟ ଆଧୁନିକ ଜୀବନ ପରିପ୍ରେକ୍ଷୀରେ ସଂସ୍କୃତିର ଭୂମିକା ସମ୍ପର୍କରେ ଆଲୋଚନା କରି ମୁଖ୍ୟ ଅତିଥି ଡାକ୍ତର ନାୟକ କହିଲେ ଯେ ଆମ ସଂସ୍କୃତି ବେଶ ବିଭବମୟ, କିନ୍ତୁ ଏବେ ଲୋକନାଟକ, ଲୋକ ସଂସ୍କୃତିରେ ଅପସଂସ୍କୃତିର ଛାପ ଦେଖିବାକୁ ମିଳୁଛି। ସମ୍ପ୍ରତି ମାର୍ଜିତ ଓ ଶାଳୀନତା ଭିତରେ ଥିଲେ ତାହା ବେଶୀ ଆଦୃତ ହୁଏ, କାରଣ ସଂସ୍କୃତି ଆମ ଚାଲିଚଳନ ସହ ଜଡ଼ିତ। ମୁଖ୍ୟ ବକ୍ତା ଶ୍ରୀ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଅସହାୟବାଦରୁ ଗୋଷ୍ଠୀ, ଗୋଷ୍ଠୀରୁ ସମାଜବାଦର ସୃଷ୍ଟି। ଖାଦ୍ୟ ପାଇଁ ବିଜୟ ଗୋଷ୍ଠୀ ଓ ପରାଜିତ ଗୋଷ୍ଠୀ ମଧ୍ୟରେ ଧୀରେ ଧୀରେ ସମନ୍ୱୟ ହୋଇ ଆଗେ ସମାଜ, ତାପରେ ଦେଶ ସୃଷ୍ଟି ହୋଇଛି। ଲୁଣ୍ଠନ ସମ୍ପର୍କରେ ମତ ରଖି କହିଲେ ଯେ ଲୁଣ୍ଠନକୁ ପରିମାର୍ଜିତ କଲା ପରେ ତାହା ସଂସ୍କୃତି ହୋଇଯାଇଛି। ଲୁଣ୍ଠନ ଏକ ପରିମାର୍ଜିତ ସଂସ୍କୃତି। କୃଷି ସଂସ୍କୃତି, ଯାନିଯାତ୍ରା ଆଦି ସଂସ୍କୃତିର ଏକ ପରିବର୍ଦ୍ଧିତ ରୂପ। କୌଣସି ବସ୍ତୁ ଚିରସ୍ଥାୟୀ ନୁହେଁ, କିନ୍ତୁ ମଣିଷ ବସ୍ତୁବାଦୀ ହେବା ଦ୍ୱାରା ପରବର୍ତ୍ତୀ ସମୟରେ ଦୁଃଖ ପାଏ। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର କିଶୋରୀ ଦାସଙ୍କ ଅଧ୍ୟକ୍ଷତା ଓ ସଂଯୋଜନାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଅନୁଷ୍ଠାନର ସୁଶ୍ରୀ ସାଇଶ୍ରୀତା ସାହୁ, ଦୀପକ ରାଉତ, ବାପିନା ନାୟକ, ଅଙ୍କିତା ବେହେରା, ଦେବରଞ୍ଜନ ସାମଲ, ଦେବଜ୍ୟୋତି ଜେନା ସଙ୍ଗୀତ ଗାନ କରିଥିଲେ। ଗୁରୁ ବାବାଜୀ ଚରଣ ବିଶ୍ୱାଳ, ଚନ୍ଦ୍ରଶେଖର ରାଓ ଓ ବିବେକାନନ୍ଦ ପଣ୍ଡା ଏଥିରେ ସହଯୋଗ କରିଥିଲେ। ସେହିପରି ସୁଦେଷ୍ଣା ରାଣୀ ରାଉତଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି କୁଞ୍ଜବିହାରୀ ରାଉତ, ଅଶୋକ କୁମାର ପଟ୍ଟନାୟକ, ଗୀତାରାଣୀ ବେହେରା, ଡଲିରାଣୀ ବ୍ରହ୍ମା, କୃପାସିନ୍ଧୁ ନାୟକ, ସୁଶାନ୍ତ ନାୟକ, ସ୍ନେହଲତା ପଟ୍ଟନାୟକ, ରାଜୀବ ପାଣି, ରାଜକୁମାର ମହାନ୍ତି, ତ୍ରିଲୋଚନ ସ୍ୱାଇଁ, ନୃସିଂହଚରଣ ବିଶ୍ୱାଳ, ଅଭୟ କୁମାର ଦାସ, ନିଖିଳେଶ୍ୱର ଦାସ, ଶରତ କୁମାର ଦାସ, ରାଜେଶ ତିୱାରୀ, ଉମାକାନ୍ତ ମଲ୍ଲିକ, ଗୌରଚନ୍ଦ୍ର ସାହୁ, ଏ ପଟ୍ଟନାୟକ, ନିହାରିକା ଦାସ, ଡକ୍ଟର ପି କେ ଚାନ୍ଦ, ଆର୍ ଦାସ, ଉମେଶ ଜେନା, ସୁଭାଷ ଚନ୍ଦ୍ର ଲେଙ୍କା, ଅକ୍ଷୟ ଦାସ, ସନ୍ତୋଷ କୁମାର, ଚିତ୍ତରଞ୍ଜନ ବ୍ରହ୍ମା, ଉମାକାନ୍ତ ପଣ୍ଡା, ପ୍ରମିଳା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆବାହକ ପ୍ରଫେସର ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଆବାହମାନଙ୍କ ଭିତରେ ମୁଁ ଦେଖିପାରିବିନି ମୋ ଜୀବନକୁ, ମାପି ପାରିବିନି ମୋ ସ୍ୱପ୍ନର।